ବୃଦ୍ଧାଶ୍ରମରେ ସବୁଦିନ ରହିବାକୁ ଆସିଛନ୍ତି?
ନା ନା, ମୁଁ ଏଇଠି ଆଜି ମାତ୍ର 15 ଦିନ ପାଇଁ ଆସିଛି। ମୋ ପୁଅ ଗୋଟେ ନୂଆ ଘରକୁ ସିଫ୍ଟ ହଉଛି, ଆଉ ଯତ୍ନ ନେବା ପାଇଁ କେହି ନାହାନ୍ତି ତ, ସେଥିଲାଗି ସେ ମୋତେ ଏଠି ଛାଡ଼ି ଯାଇଛି।
ଆପଣଙ୍କ ପୁଅ ଆପଣଙ୍କୁ ଏଇଠି ମାତ୍ର 15 ଦିନ ପାଇଁ ଛାଡ଼ିଛି? ସବୁ ପୁଅମାନେ କାହିଁ ସେ ଗୋଟିଏ ବାହାନା କରନ୍ତି କେଜାଣି। ମୋ ପୁଅ ବି ଠିକ୍ ଏଇ ବାହାନା କରି ମତେ ଏଇ ବୃଦ୍ଧାଶ୍ରମରେ ଆଣି ଛାଡ଼ି ଯାଇଥିଲା। ଆପଣ ଦେଖିବେ, ଆପଣଙ୍କ ପୁଅ ଆଉ ଆସିବନି। ଆପଣଙ୍କୁ ଧୋକା ଦେଇ ସେ ନିଜ ଘର ବସେଇବାକୁ ଚାଲିଗଲା।
ନା ନା, ମୋ ପୁଅ ସେମିତି ନୁହଁ। ଆପଣ ଦେଖିବେ, ସେ ନିଶ୍ଚୟ ଆସିବ। ରୁହନ୍ତୁ ରୁହନ୍ତୁ, ମୁଁ ତାକୁ କଲ୍ କରୁଛି। ହ୍ୟାଲୋ, ହ୍ୟାଲୋ।
ମା, ମୁଁ ବ୍ୟସ୍ତ ଅଛି, ପରେ କଲ୍ କରୁଛି।
କଣ କହିଲା ଆପଣଙ୍କ ପୁଅ?
ଆରେ ନା ନା, କିଛି ନା, ସେ ଏବେ ଟିକେ ବ୍ୟସ୍ତ ଅଛି ତ, କହିଲା ପରେ କଲ୍ କରିବ।
ଆଚ୍ଛା, ହଉ ତାହେଲେ ସିଏ ପରେ କଲ୍ କରୁ।
ମା, ମୁଁ ଗାଡ଼ି ଚଲାଉଛି, ପରେ କଥା ହଉଛି।
ଆରେ ଶୁଣ ତ।
ଆରେ, ଆପଣ ତ ଆପଣଙ୍କ ପୁଅକୁ ସବୁଦିନ ଫୋନ କରୁଛନ୍ତି, ହେଲେ ସିଏ ତ ଆପଣଙ୍କୁ ବ୍ୟସ୍ତ ଅଛି ବୋଲି କହି କାଟି ଦଉଛି। ଆପଣଙ୍କୁ ପୁଣି ଆଉ ଥରେ ସେ ଫୋନ କରୁଛି?
ନା ନା, ସେ ସବୁବେଳେ କହୁଛି ଯେ ସେ ବ୍ୟସ୍ତ ଅଛି, ହେଲେ କେବେ କଲ୍ କରୁନି।
ହଉ, ଆପଣ ଆଉ ଥରେ ତାକୁ ଚେଷ୍ଟା କରି ଦେଖନ୍ତୁ।
ମା, ମୁଁ ଡ୍ରାଇଭ୍ କରୁଛି, କାହିଁ ଫୋନ୍ କରୁଛୁ? ପରେ କଥା ହେବି।
ଆରେ ପୁଅ, ତୁ ତ ସବୁବେଳେ କହୁଛୁ କଲ୍ କରିବୁ ବୋଲି, ହେଲେ କେବେ କଲ୍ ତ କରୁନୁ।
କହିଲି ନା ମା, ବ୍ୟସ୍ତ ଅଛି।
ଆରେ ଆରେ, ଶାରଦା ଦେବୀ, ଆପଣଙ୍କର କଣ ହେଲା?
ମୋ ପୁଅ ପାଖକୁ ଟିକେ କଲ୍ କରନ୍ତୁ।
ଆରେ, ଆପଣଙ୍କ ପୁଅ ତ ଫୋନ ଉଠାଉନି।
ସେ ଟେବୁଲ ଉପରେ ତାର ଗୋଟେ ଫଟୋ ଅଛି, ଟିକେ ଆଣିଲେ।
ନିଅନ୍ତୁ ଆପଣଙ୍କ ପୁଅର ଫଟୋ। ଆରେ ଆରେ, କଣ ହେଲା ଆପଣଙ୍କର? କଣ ହେଲା? କାହିଁକି କାହିଁକି ସବୁ ପୁଅ ଝିଅମାନେ କାହିଁକି ନିଜ ବାପା ମା ମାନଙ୍କୁ ଏମିତି ଧୋକା ଦେଇ ଛାଡି ଚାଲି ଯାଉଛନ୍ତି? କଣ ଭୁଲ ଥିଲା ଶାରଦା ଦେବୀଙ୍କର? କଣ ନିଜ ପୁଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଇବା ତାଙ୍କୁ ଥିଲା? କାହିଁକି କାହିଁକି ଏ ଦୁନିଆ ଏତେ ସ୍ୱାର୍ଥପର ହେଇ ଉଠୁଛି? ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ବାପା ମା ମାନଙ୍କୁ ମଧ୍ୟ ପୁଅମାନେ ଚାହିଁବାକୁ ପ୍ରସ୍ତୁତ ନୁହଁ। ଛି! ସେ କାହିଁକି କାହିଁକି ଶେଷ ବେଳକୁ ବାପା ମା ମାନେ ନିଜ ପୁଅ ଝିଅ ମାନଙ୍କ ପାଇଁ ଅଲୋଡ଼ା ହେଇଯାଉଛନ୍ତି? ଅଲୋଡ଼ା ଆବର୍ଜନା ଭଳି ସେମାନେ ନିଜ ବାପା ମାଙ୍କୁ ଏଇ ବୃଦ୍ଧାଶ୍ରମ ନାମକ ଡଷ୍ଟବିନରେ ଆଣି ଫିଙ୍ଗି ଦଉଛନ୍ତି। କାହିଁକି? ସେ ବାପା ମା ମାନେ କଣ ସେ ପୁଅ ଝିଅ ମାନଙ୍କର କିଛି କରିନଥିଲେ? ହଁ, ଠିକ କଥା, ଏ ଦୁନିଆ ହଉଛି ସ୍ୱାର୍ଥପର। କେହି କାହା ମୁହଁ ଚାହିଁବାକୁ ପ୍ରସ୍ତୁତ ନୁହନ୍ତି। କାହିଁକି? ଆପଣମାନେ ଉତ୍ତର ଦେଇପାରିବେ, କାହିଁକି ସବୁ ପୁଅ ଝିଅମାନେ ଏମିତି ସ୍ୱାର୍ଥପର ହେଇ ଉଠୁଛନ୍ତି? କଣ ବାପା ମା ତାଙ୍କୁ ଭଲ ପାଇବାକୁ କିଛି ଦୋଷ କରିଥିଲେ? ତାଙ୍କୁ ଠିକ ସ୍ନେହ ଦେଇନଥିଲେ? ନା, ସବୁ ଦେଇଥିଲେ। କିନ୍ତୁ ଏଇ ପୁଅ ଝିଅମାନେ ସ୍ୱାର୍ଥପର। ଛି, ନିଜ ଜୀବନ ଗଢିବା ପାଇଁ ନିଜ ବାପା ମା ମାନଙ୍କୁ ମଧ୍ୟ ଏମାନେ ବଳି ଦେଇ ଦଉଛନ୍ତି। ଆରେ, ଆପଣ ଜଣେ ଗଲା କି ନାଇଁ, ଆଉ ଜଣେ ଆସିଲା। ତମେ ବି ସେଇ 15 ଦିନ ପାଇଁ ଆସିଛ?
ଆପଣମାନେ ଜାଣିଛନ୍ତି, ଆମେ ହେଉଛୁ ଏ ସମାଜର ସେଇ ଶେଷ ପିଢ଼ି ଯେଉଁମାନଙ୍କ ମାଆଙ୍କ ପାଖରେ ଆଣ୍ଡ୍ରଏଡ୍ ସେଟ୍ ନାହିଁ, ଯେଉଁମାନଙ୍କର ମାଆଙ୍କର ବିବାହ ବାର୍ଷିକ ମନେ ନାହିଁ। ଆମେ ହେଉଛନ୍ତି ଏ ଦୁନିଆର ସେଇ ଶେଷ ପିଢ଼ି ଯେଉଁମାନଙ୍କ ମା ଆମକୁ କୋଉଠି ବିଦା କଲାବେଳେ ହାଲୋ ହାଏ ବାଏ କହେ ନା, ଆମକୁ ଭଗବାନଙ୍କ ସମର୍ପଣ କରିବେ ଯେ ସମସ୍ତେ ଆମ ବାପା ମାଙ୍କର ଯତ୍ନ ନେବା। ଆମେ ଆଉ ହେଉଛନ୍ତି ସେଇ ପ୍ରଥମ ପିଢ଼ି, ଯେଉଁମାନେ କେବଳ ସ୍ୱାର୍ଥ ପାଇଁ ହିଁ ସମ୍ପର୍କ ରଖିଥାନ୍ତି। ଧନ୍ୟବାଦ।